କଣ୍ଟାମାଳରେ ଗ୍ରୀଷ୍ମର ପ୍ରକୋପ ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ସାରା ଓଡିଶାରେ ଏକ ଉତ୍ତପ୍ତ ସହର ପାଲଟିଛି। ତେବେ ଜିଲ୍ଲାର ତାପମାତ୍ରା 39 ଡିଗ୍ରୀ ରହିଥିବା ବେଳେ ତତଲା କଡେଇରେ ଭାଜି ହେଉଛନ୍ତି କଣ୍ଟାମାଳ ଅଞ୍ଚଳବାସୀ। ଅନ୍ୟପକ୍ଷରେ ଗରମରୁ ରକ୍ଷା ପାଇବା ପାଇଁ ଲୋକେ ଲସି, ଆଖୁରସ, ଦହିବରା ଦୋକାନରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ଲୋକଙ୍କ ପାଇଁ ପ୍ରତି ଛକରେ ଖୋଲାଯାଇଛି ଜଳଛତ୍ର। ତେବେ ଏନେଇ ସେଠାରୁ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ବଢ଼ିଛି ତାତି, ତ୍ରାହି ତ୍ରାହି ଡାକୁଛନ୍ତି ଜନସାଧାରଣ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରେ ତାତି ବଢ଼ିଛି। ତାତିର ସାଙ୍ଗେ ସାଙ୍ଗେ ଲୋକଙ୍କର ଯିବା ଆସିବାର ଅସୁବିଧା ହେଉଛି। ଦିନ 11ଟାରୁ ଲୋକେ ବାହାରକୁ ବାହାରିବାର ପାରୁନାହାନ୍ତି। ଦିନ ସାରା ଟାଣ ଖରା ଲାଗି ରହୁଛି। ଲୋକେ ଖରାରେ ଅସ୍ତବ୍ୟସ୍ତ ପଡ଼ୁଛନ୍ତି। ଗରମ ଆଉ ଗୁଳୁଗୁଳି ବି ଅସହ୍ୟ ହେଉଛି। ତେବେ ଅଛି ଆମେ ବୌଦ୍ଧ ଜିଲ୍ଲା କଣ୍ଟାମାଲର ମନମୁଣ୍ଡା ବାଇପାସ୍ ରାସ୍ତାରେ ସିଧାସଳଖ ଏଠାରେ ଜନସାଧାରଣଙ୍କ ସହ ଆଲୋଚନା କରିବା, କେମିତି ତାତି ହେଉଛି, କିପରି ଖରାର ସମ୍ମୁଖୀନ ହେଉଛନ୍ତି ଲୋକେ। ହଁ ଆଜ୍ଞା, କହିବେ ଯେନ୍ ଖରା ହେଉଛି, କେନ୍ତା ଖରା କିପରି ହେଉଛି, ଆପଣ କେନ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ତ ଚାଷୀ କୁଲିଆ ଲୋକ ଆଜ୍ଞା। ଆମେ ତ ଖରା 10ରେ ବାଜିଲେ ବି ଖରା 10ଟାରୁ ତ କାଟୁଛେ, କିନ୍ତୁ ଚାଷୀ କୁଲିଆ ଲାଗି ଆମେ ସମ୍ଭଲେଇ ନେଉଛୁ। ଯେନ୍ଟା ସରଳ ଯେ ଜୀବନଯାପନ କରୁଥିବା ଲୋକ ଯାହା ଦେଖୁଛୁ ଏଇ ରାସ୍ତାଘାଟ ଯେତିକି ଖରା, ମୁଇଁ ତ ସାର ନେଇ ହେଇଯାଇଛନ୍ ବର୍ତ୍ତମାନ, କିନ୍ତୁ ସେ ସମୟରେ ଯେନ୍ ତୋତେ ଖରା ହେଉଛି, ଏଇ ଯେନ୍ ବର୍ତ୍ତମାନ ଆମକୁ ଜଳଛତ୍ର ଆବଶ୍ୟକତା ଅଛି। ଯେମିତି ପାନୀୟ ଜଳ ସମସ୍ୟା ଯେନ୍ ସଙ୍କଟ, ଏଇ ଯେନ୍ ତେଲ ନଦୀରେ ପାଣି ଶୁଖବାକେ ଗଲାନ, ସେ ବାଲି ଲାଗି ଆହାରି ଉତ୍ତପ୍ତ ଖରା। ଆହାରି ଗୋଟେ କଥା କହିବାକେ ଗଲେ ଏନେ ଗୋଟେ ସୋଲାର ପାୱାର ପ୍ଲାଣ୍ଟ ହେଇଛେ 500 ଏକର। ସେ ଖରାର ଆହାରି ଗ୍ରୀଷ୍ମ ଏଇଟା ଘିଚୁଛି ଯେନ୍ଟା ଏଇନା ନାହିଁ ନଥିବା ଆମେ ଏଇଟା ଭୋଗୁଛୁ।
କହିବାର ଅନୁସାରେ ଯେ କଣ୍ଟାମାଲ ଜୀବନ ରେଖା ତେଲ ନଦୀ ବି ଶୁଷ୍କ ଅବସ୍ଥାକୁ ଗଲାଣି, ତାର ବାଲିର ତାପମାତ୍ରାରେ ଅଧିକ ତାପମାତ୍ରା ସୃଷ୍ଟି ହେଉଛି। ତ ଆଜ୍ଞା, ବର୍ତ୍ତମାନ ବୌଦ୍ଧ ଜିଲ୍ଲା ସର୍ବାଧିକ ତାପମାତ୍ରା ରହିଛି, ଓଡ଼ିଶାର ପ୍ରଥମ ଉତ୍ତପ୍ତ ସହର ବାଗେ ରହିଛି, 40 ଡିଗ୍ରୀ ତାପମାତ୍ରା ରହୁଛି ପାଖାପାଖି। ତ କହିବେ କେନ୍ତା ତାପମାତ୍ରା ରହୁଛି, କେନ୍ତା ଅସୁବିଧା ସମ୍ମୁଖୀନ ହେଉଛି ଖରାରେ?
ଆଜ୍ଞା, ଆଜିକେ 10 ଦିନ ହେଇଯିବା, 10 ଦିନ ପାଖାପାଖି ଏତେ ତାପମାତ୍ରା ଏଇନେ ବଢ଼ିଯାଇଛି ଯେ ଆଉ 10ଟାରୁ 11ଟା ଭିତରେ ଆମେ ବାହାରକେ ନାଇଁ ବାହାରି ପାରବା। ତେଣୁକରି ଆପଣଙ୍କର ଜରିଆରେ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ପ୍ରତ୍ୟେକ ଜାଗାରେ ଜଳଛତ୍ର ଖୋଲୁନ୍ ଏବଂ ଯେନ୍ ପ୍ରାୟ ଆମର ଅଞ୍ଚଳରେ ଗାଁ ମାନଙ୍କରେ ଯେନ୍ ନଳକୂଅ ମାନେ ଅଚଳ ହେଇକରି ପଡ଼ିଛେ, ତାର ସୁବିଧା କରୁନ୍। ଏତିକି ଆପଣଙ୍କର ଜରିଆରେ ପ୍ରଶାସନ ଆମେ ନିବେଦନ କରୁଛୁ।
ନିହାତି ପକ୍ଷେ ପାଣିର ସମସ୍ୟା ଦେଖାଦେଉଛେ, କିଛି ନଳକୂଅ ଖରାପ ହେଇଛେ, ଜଳଛତ୍ର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସରକାର ଖୋଲିନାହାନ୍ତି। ହଁ ଆଜ୍ଞା, ଆଉ ଜଣେ ଅଛନ୍ତି କଥା ହେବା ସିଧାସଳଖ। ହଁ ଆଜ୍ଞା, କେନ୍ତା ଖରା କିପରି ହେଉଛି ଆର ପାଣିର ଅସୁବିଧା କିପରି ହେଉଛି?
ଆଜ୍ଞା, ଖରା ତ ଏଇ ବର୍ଷ ବହୁତ ପରିମାଣରେ ବଢ଼ିଯାଇଛେ, ଯେନ୍ଟାକି ଆମର୍ ଅଞ୍ଚଳରେ ସରକାର ପ୍ରଶାସନ କହୁଥିଲେ ବିଭିନ୍ନ ଗାଁରେ ପାନୀୟ ଜଳର ସୁବିଧା କରାଯିବା। ଏପର୍ଯ୍ୟନ୍ତ ଆଜ୍ଞା କେତେ ଗାଁକୁ ପାଣି ପହଞ୍ଚିବାର ନାହିଁ, ଯେନ୍ଟାକି ମୁଇଁ ଶାନ୍ତିପାଲିର, କିନ୍ତୁ ଆମର୍ ଗାଁରେ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚି ନାହିଁ। ଆଉ ଗୋଟେ କଥା, ପ୍ରତ୍ୟେକ ଗାଁରେ ନଳକୂଅ ଅଚଳ ହେଇକିରି ପଡ଼ିଛେ। କେତେ ଜାଗାରେ ନୂଆ ନଳକୂଅ କରବାର କଥା, ସେଟା ବି ପ୍ରଶାସନ ଦୃଷ୍ଟି ନାଇଁ ଦେବାର। ଆଉ ଜଳଛତ୍ର ମାନେ ବି ଖୋଲିଲେ ଲୋକ ଉପକୃତ ହେତେ। ଏଇଟା ପ୍ରଶାସନକୁ ଆମର ଜନସାଧାରଣଙ୍କ ନିବେଦନ।
ନିହାତି ପକ୍ଷେ ଟାଣ ଖରା ହେଉଛି, ତାପମାତ୍ରା ଅଧିକ ହେତୁ ଜନସାଧାରଣ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ଯଦି ଦେଖିବା, ବୌଦ୍ଧ ଜିଲ୍ଲା ଓଡ଼ିଶାର ଉତ୍ତପ୍ତ ସହର ଭାବରେ ଅଛି। ତେବେ ଲୋକଙ୍କ ପାଇଁ ଜଳଛତ୍ର ନିହାତି ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।